ମାସର ପୂର୍ଣ୍ଣମୀ ପରଦିନ କାର୍ତ୍ତିକ ମାସ ଆରମ୍ଭ ହୁଏ। ଏହି ପବିତ୍ର ମାସଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ। କାର୍ତ୍ତିକ ମାସକୁ ଧର୍ମର ମାସ ମଧ୍ୟ କୁହାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ମାସରେ ସ୍ନାନ ଦାନର ଅନେକ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ଶିବ ଏବଂ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରାଯାଏ। ଅକ୍ଷୟ ପୁଣ୍ୟ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଚଳିତ ବର୍ଷ କାର୍ତ୍ତିକ ମାସ ଅକ୍ଟୋବର 29 ତାରିଖଠାରୁ ଆରମ୍ଭ ହେଉଛି ଏବଂ ଏହାର ସମାପନ କାର୍ତ୍ତିକ ପୂର୍ଣ୍ଣିମା ଦିନ ନଭେମ୍ବର 23 ତାରିଖରେ ହେବ। କାର୍ତ୍ତିକ ମାସରେ ସ୍ନାନ ଦାନ ଧର୍ମର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଯେ ଏହି ମାସରେ ସକାଳ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଦ୍ୱାରା ରୋଗରୁ ମୁକ୍ତି ମିଳେ ଓ ଶ୍ରୀହରିଙ୍କ ବିଶେଷ କୃପା ଲାଭ ହୋଇଥାଏ। ଲୋକ ମାନ୍ୟତା ଅନୁସାରେ ଏହି ମାସରେ ଗୋଟିଏ ଗ୍ଲାସ ପାଣିରେ କିଛି ତୁଳସୀ ପତ୍ର ସେବନ କରିବା ଦ୍ୱାରା ବର୍ଷ ସାରା ରୋଗ ହୋଇନଥାଏ। କାର୍ତ୍ତିକ ମାସ ସାରା ତୁଳସୀ ଚଉରାରେ ଦୀପଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ମହିଳାମାନେ ଅହ୍ୟ ସୁଲକ୍ଷଣୀ ହୋଇଥାନ୍ତି ଏବଂ ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଏହି ମାସରେ ମୂଳା, କନ୍ଦମୂଳ, ଗାଜର ଇତ୍ୟାଦି ସେବନ କରିବା ଦ୍ୱାରା ଆମେ ରୋଗଠାରୁ ଦୂରେଇ ରହିଥାଉ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବିଶେଷ ବୃଦ୍ଧି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଭଂଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।